ନମସ୍କାର, ମୁଁ କସ୍ମନ ସାର୍ ଆପଣମାନଙ୍କୁ ପୁପିଲ୍ସ ମିଟ୍କୁ ସ୍ୱାଗତ କରୁଛି। ଯେଉଁମାନେ ଯଦି ମୋର ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିନାହ, ପ୍ଲିଜ୍ ଦେଖିନେବେ, ପ୍ଲେ ଷ୍ଟୋରରେ ଅଛି। ଆଉ ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଯେଉଁ ଛାଡ଼ୁଛି ଡେଲି, ସେ ଭିଡ଼ିଓ ଗୁଡ଼ାକ ପାଇପାରିବେ। ଏବଂ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ତ ଆଜି ଆମେ ମାନସିକ ଦକ୍ଷତାର ହିଁ ଏକ ନୂଆ ଚାପ୍ଟରକୁ ଯିବା, ନୂଆ ପାଠକୁ ଯିବା, ନୂଆ ଲେସନ୍କୁ ଯିବା। ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି ଅଛି ଅସମ୍ପୂର୍ଣ୍ଣ ଆକୃତି ସମ୍ବନ୍ଧୀୟ ପ୍ରଶ୍ନାବଳୀ, Problems on completing the incomplete figure. Incomplete figure ଥିବ। ଦେଖ, ଗୋଟିଏ ସମସ୍ୟା ଆକୃତି ଅଛି ଏଠି ଗୋଟେ। ଦେଖ, ସମସ୍ୟା ଆକୃତି ଅଛି, ସମସ୍ୟା ଆକୃତି ଅଛି। ଏ ସମସ୍ୟା ଆକୃତିର ଏଇ ଜାଗାରେ ଦେଖ, ଏଇ ଜାଗାରେ ମୁଁ ଯେଉଁ ରେଡ଼୍ ମାର୍କ କଲି, ଏଇ ଜାଗାରେ ଏଇ ଚାରିଟା ଭିତରୁ, 1, 2, 3, 4 ଭିତରୁ କେଉଁଟା ଆଣିକି ରଖିଲେ ସେଟା ପୁରା ଗୋଟେ ପୂର୍ଣ୍ଣ ଚିତ୍ର ହେଇପାରିବ? ଠିକ୍ ଅଛି, ଏଇଠି କେଉଁଟା ରଖିବା? ଗୋଟେ ଏଇଟା ଉଦାହରଣ ଦିଆଯାଇଛି। ଉଦାହରଣ 1ରେ ଏଇ ମଝିରେ କ'ଣ ରଖିବା ଯାହାଦ୍ୱାରା କି ଗୋଟେ କମ୍ପ୍ଲିଟ୍ ଫିଗର ବା କମ୍ପ୍ଲିଟ୍ ଗୋଟେ ଚିତ୍ର ହେଇପାରିବ, ଫଟୋ ଚିତ୍ର? 1 ରଖିଲେ ହେବ କି? 1 ରଖିଲେ ହେବ ନାହିଁ। ଦେଖ, ଏଇଟା ଟିକେ ଏମିତି ଟେଢ଼ା ମେଢ଼ା ଅଛି, ପୁରା ଗୋଲ ନାହିଁ। ଏଠି ବି ହେବ ନାହିଁ। 4 ନମ୍ବର, 4 ନମ୍ବର ହେବ। ଏମିତିଆ ସମସ୍ୟାମୂଳକ ଆକୃତିଟିକୁ ଏକ ସମ୍ପୂର୍ଣ୍ଣ ସିମେଟ୍ରିକାଲ ଆକୃତିରେ ପରିଣତ କଲେ ଖାଲି ଘରର ଅଂଶଟି ଉତ୍ତର ଆକୃତି ନମ୍ବର 4 ସହିତ ମିଶୁଛି। ଅତଏବ ଆକୃତି ନମ୍ବର 4 ଉତ୍ତର ଅଟେ। ଏମିତି ତୁମ ପ୍ରଶ୍ନରେ ବି ଟୋଟାଲ 5ଟା କୋଶ୍ଚିନ୍ ଆସିବ, 4ଟାରୁ 5ଟା କୋଶ୍ଚିନ୍ ଆସିବ। ଏମିତିଆ କୋଶ୍ଚିନ୍ ଯେଉଁଟାକି ଗୋଟେ ଯେଉଁ ଅସମ୍ପୂର୍ଣ୍ଣକୁ ସମ୍ପୂର୍ଣ୍ଣ କରିବ। ଠିକ୍ ଅଛି, ତ ଉଦାହରଣ 2ରେ ଦେଖ, ଉଦାହରଣ 2 କେମିତି, କେଉଁଟା ହେବ? ଉଦାହରଣ 2 ଦେଖ, ସମସ୍ତଙ୍କର ଏ କୋଣ ଗୁଡ଼ିକରେ, କୋଣରେ ଅଛି, ଏହାର ବି କୋଣରେ ହେବ। କେଉଁଠିରେ କୋଣରେ ଅଛି ଦେଖ, ଏଇଟା ତ ହେବ ନାହିଁ। ଆଉ ଗୋଟେ କଥା, ଏଇଟା ବି ହେବ ନାହିଁ। ଦେଖ, କେଉଁଟା ହେବ ବର୍ତ୍ତମାନ? ଆଉ କ'ଣ ଦୃଷ୍ଟିଗୋଚର କରିବ? ଏଇଟା ବି ହେବ ନାହିଁ। ଏଇଟା ହେବ, 4 ନମ୍ବର ହେବ। ଦେଖ, ଏଇଟା ହେଲାନି କାହିଁକି ନା ଏମିତିଆ ଅଛି, ଏଥିରେ ଏମିତିଆ ଅଛି। ତେଣୁ ଏମିତିଆ ପ୍ରଶ୍ନ ଆସିବ। ତ ଚାଲନ୍ତୁ ସଲ୍ଭ କରିବା ପ୍ରଶ୍ନାବଳୀରୁ। ସମସ୍ୟା ଚିତ୍ର ଦେଖ, କେଉଁଟା ଆଣିକି ମିଶେଇ ହେବ? କେଉଁଟା ମିଶେଇ ହେବ? ଦେଖ, 1 ନମ୍ବର ହେବ ନାହିଁ, ପୁରାପୁରି ଜଣାପଡ଼ୁଛି। ଏମିତିଆଟା ଦରକାର। ଏମିତିଆ ରେଡ଼୍ ମାର୍କ ଯେଉଁ ହେଲା, କେଉଁଠି ଅଛି? ଏଠି ବି ନାହିଁ। ଦୁଇଟା ଅଛି। 3 ନମ୍ବର, 4 ନମ୍ବର, 4 ନମ୍ବର ହେବ ରାଇଟ୍ ଆନ୍ସର୍। 3 ନମ୍ବର ହେବ ନାହିଁ। 2 ନମ୍ବର ଦେଖ, 2 ନମ୍ବର ସମସ୍ୟା ଆକୃତି ଠାରେ କେଉଁଟା ମିଶିବ? ଏଇଟା ଏମିତି ହେବ, ହଁ କି ନାହିଁ? କେଉଁ ଜାଗାରେ ଅଛି ଦେଖ। ଆଉ ଏଇଟା ଏମିତି ହେବ, ତିନିଟା ପରେ ଏଇ ଜାଗାରେ ଏମିତି ହେବ। କେଉଁଟା ଅଛି ଦେଖ, 4 ନମ୍ବରରେ ଦିଶୁଛି ମୋ ଆଖିରେ। ହଁ, 4 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିଲ? ଦେଖିବ, ସମାନ ଲାଗୁଥିଲାଟା 4ଟା ଆସିବ, କିନ୍ତୁ ଯେଉଁଟା ଏକ୍ଜାକ୍ଟଲି ସେଠି ମିଶି ପାରୁଛି ହେଲା, ଆମେ ଭାବିବା ମିଶୁଛି କି ମିଶୁନାହିଁ। ଯେଉଁଟା ମିଶିବ ତାକୁ ହିଁ ଟିକ୍ କରିବା ଆମେ। 3 ନମ୍ବର ଦେଖ, କେଉଁଟା ହେବ? 3 ନମ୍ବର ଏଠି ଜଏଣ୍ଟ ହେବ, ଗୋଲ ହେବ, ଆଉ ଏ ପର୍ଯ୍ୟନ୍ତ ବ୍ଲାକ୍ ହେବ ଅଧା। କେଉଁଟା ଅଛି ଅଧା?
ଅଧା ତ ପ୍ରାୟ ଅଛି। ଆଉ ଏଇଟା ଏ ପର୍ଯ୍ୟନ୍ତ ଆସିବ। କେଉଁଠି ଅଛି ଦେଖ, ଏଇଟା ନାହିଁ, ଏଇଟା ନାହିଁ, 1 ଆଉ 2 ଭିତରେ ଯେଉଁଟା ବି ହେବ। ଆଉ ଏକଟା ହେବ ନାହିଁ, ଦୁଇଟା ହେବ, 2 ହେବ। ଦେଖ, ଏଇଟା ଛୋଟ ଟିକେ ଅଛି, ମ୍ୟାଚିଂ ହେବ, ହଁ କି ନାହିଁ? ଏମିତିଆ ପ୍ରଶ୍ନ ଟିକେ ଭାବି ଚିନ୍ତିକି କରିବ। ଦେଖ, ନିଶ୍ଚିତ ମାର୍କ ମିଳିବା ପ୍ରଶ୍ନ, କିନ୍ତୁ ଭୁଲ ହେଇଯାଏ। ତ ଧ୍ୟାନ ସେ ଟିକେ ଭାବିବ ଆଉ କରିବ। 4 ନମ୍ବରରେ ଦେଖ, 1 ନମ୍ବରରେ ଏଇଟା ସମ୍ଭବ ହିଁ ନୁହଁ, 2 ନମ୍ବର ବି ସମ୍ଭବ ନୁହଁ, 3 ଆଉ 4 ଭିତରେ ରହିଲା। 4 ନମ୍ବର ବି ସମ୍ଭବ ନୁହଁ, 3 ପୁରା ଏଇଟା ଟିକେ ଇଜି କୋଶ୍ଚିନ୍ ଜଣାପଡ଼ିଗଲା। ଏଇଟା କେଉଁଟା ହେବ ଦେଖ, ଏଠି ଗୋଲ ଅଛି ସିଧା, ଏଠି ଗୋଲ ନାହିଁ, ଟେଢ଼ାରେ ଅଛି, ଏଇଟା ଉଲ୍ଟା ଅଛି। 4 ନମ୍ବର ହେବ ରାଇଟ୍ ଆନ୍ସର୍। ଏଇଟା କେଉଁଟା ହେବ? ଏମିତି ଯିବ, କେଉଁଠି ଅଛି? 3 ନମ୍ବର ଏମିତି ଯିବ, ଏମିତି ଆସିବ, ତୀର ଚିହ୍ନଟା ଇଆଡ଼େ ରହିବ। କେଉଁଠି ଅଛି ଦେଖ, ଏଇଟା ନାହିଁ, ଏଇଟା ନାହିଁ। 3 ଆଉ 4 ପୁରାପୁରି ସେମ୍ ଅଛି, ଟିକେ ବି ଡିଫରେନ୍ସ ଜଣାପଡ଼ୁନାହିଁ। 3 ଆଉ 4 ପୁରାପୁରି ସେମ୍ ଅଛି ନା? ମୋ ଆଖିରେ ତ ଟିକେ ବି ଡିଫରେନ୍ସ ଜଣାପଡ଼ୁନାହିଁ। 3 ଆଉ 4 ଭିତରେ ଯେଉଁଟା ବି ହେବ, 3କୁ ମୁଁ ମାରିଦେଲି। ନେକ୍ସଟ ଏଇଟା କେଉଁଟା ହେବ ଦେଖ, ଗୋଲ ପରେ ଯୋଗ, ଯୋଗ ପରେ ଗୋଲ, ଏମିତି, ସରି, ହଁ, ଯୋଗ ପରେ ଗୋଲ। ଏଠି ଇଆଡ଼େ ଯୋଗ ଯୋଗ ହେବ, ଇଆଡ଼େ ଗୋଲ ହେବ। କେଉଁଠି ଅଛି ଦେଖ, ଦେଖ କେଉଁଠି ଅଛି? 2 ନମ୍ବର, 2 ନମ୍ବରକୁ ଗଲେ ମିଶିବ କି? ହଁ, 2 ନମ୍ବର ହିଁ ହେବ ରାଇଟ୍ ଆନ୍ସର୍। ଏଇଟା ଟିକେ ଏମିତି ବୁଲି ଗଲେ ପୁରାପୁରି ସେମ୍ ହେଇଯିବ। ଏଇଟା ଯେତେବେଳେ ଏମିତି ହେବ, ଏଇ ଗୋଲ, ସରି, ଗୋଲଟା ନାଇଁ ନାଇଁ, ଏଇଟା ହେବ ନାହିଁ, ସରି, 2 ନମ୍ବର ହେବ ନାହିଁ, 2 ନମ୍ବର ହେବ ନାହିଁ, 2 ନମ୍ବର ଭୁଲ ହେବ, 1 ନମ୍ବର ହିଁ ହେବ। 1 ନମ୍ବର ହିଁ ଗୋଲ ପରେ ଯୋଗ ଆସିବ କି ନାହିଁ? ଆଉ ଏଇ ଯେଉଁ ଏଇଠି ଗୋଟେ ରେଖା ଏଇଟା ଆସିବ, ତେଣୁ 1 ନମ୍ବର ହେବ ରାଇଟ୍ ଆନ୍ସର୍। ଦେଖ, ମୋର ବି ଭୁଲ ହେଇଯାଉଛି ଦେଖ, ତେଣୁ ଧ୍ୟାନ ସେ କରିବ, ନହେଲେ ଭୁଲ ହେଇଯିବ। ଟିକେ ଏପଟ ସେପଟ ହେଇଗଲେ, ଆଖି ଇଆଡ଼େ ସିଆଡ଼େ ହେଲା, ତା ଅର୍ଥ ଭୁଲ ହେବ। 8 ନମ୍ବର ଦେଖ କେଉଁଟା ହେବ? ତ୍ରିଭୁଜ ଅଛି, ଏଠି ତ୍ରିଭୁଜ ନାହିଁ, ଏଠି ତ୍ରିଭୁଜ ନାହିଁ, ଏଠି ନାହିଁ, ସିଧା ଏଇଟା ହେବ 4 ନମ୍ବର। 9 ନମ୍ବର ଦେଖ କେଉଁଟା ହେବ? 9 ନମ୍ବର କେଉଁଟାକୁ ଆଣିକି ମିଶେଇ ହେବ? 3ଟା ବିନ୍ଦୁ ଅଛି ଦେଖ, ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ ତିନିଟା ବିନ୍ଦୁ ଅଛି, ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ ବି ବିନ୍ଦୁ ଅଛି, ତ ଇଆଡ଼େ ବି ବିନ୍ଦୁ ହେବ ଡେଫିନେଟଲି। ନାଇଁ, ଏଇ ଜାଗାରେ ବିନ୍ଦୁ ହେବ। କେଉଁଟା ଆଣିକି ମିଶେଇ ହେବ? ହଁ, 4 ନମ୍ବର ହେବ, 4 ନମ୍ବର ମିଶେଇ ହେବ। ନେକ୍ସଟ 10 ନମ୍ବର ଦେଖ, 10 ନମ୍ବର କେଉଁଟା ହେବ?
10 ନମ୍ବର ତ ଏଇଟା ହେବ ନାହିଁ, ଏଇଟା ଗୋଲ ହେଇଗଲା, ଏଇଟା ବି ହେବ ନାହିଁ, 1 ନମ୍ବର ହେବ ରାଇଟ୍ ଆନ୍ସର୍। ଏଇଟା ଏମିତି ଏମିତି ହେଇଛି କି ନାଇଁ, ଏଇଟା ବି ଏମିତି ଗୋଟେ ହେବ। ତ ନେକ୍ସଟ 11 ନମ୍ବର ଦେଖ, 11 ନମ୍ବର ଏମିତି ଗୋଲ, ଗୋଲ କେଉଁଠି ହେବ, କେଉଁଠି ହେଇପାରିବ? ଇଆଡ଼େ ବାଡ଼ି ବି ହେବା ଅଛି ଗୋଟେ ରେଖା, ଇଆଡ଼େ ବି ଗୋଟେ ହେବା ଅଛି, ଇଆଡ଼େ ଗୋଟେ ହେବା ଅଛି, କେଉଁଠି ହେଇପାରିବ? 4 ନମ୍ବର ତ ହେବ ନାହିଁ, 3 ନମ୍ବର ତ ହେଇଯିବ, 2 ନମ୍ବର ତ ହେବ ନାହିଁ, 1 ନମ୍ବର ତ ହେବ ନାହିଁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ 3 ନମ୍ବର। ଏବେ ଦେଖ ଏଇଟା କେଉଁଟା ହେବ, ଇଆଡ଼େ ଏମିତିଆ, ଇଆଡ଼େ ମଧ୍ୟ ଏମିତିଆ ହେବ, କେଉଁଠି ଅଛି? ଏଇଟା ତ୍ରିଭୁଜ ଭଳିଆ ହେଇଗଲା। 4 ନମ୍ବର ହେବ। ନେକ୍ସଟ 13 ନମ୍ବର, 13 ନମ୍ବର କେଉଁଟା ହେବ? 13 ନମ୍ବର ଦେଖ କେଉଁଟା ହେଇପାରେ? ଏମିତିଆ ଚିତ୍ର ହେବ ନାହିଁ, ଏମିତିଆ ବି ହେବ ନାହିଁ। 3 ନମ୍ବର ହେବ ରାଇଟ୍ ଆନ୍ସର୍, 3 ନମ୍ବର ହେବ ରାଇଟ୍ ଆନ୍ସର୍ ବୋଧେ। ଦେଖିକି ମିକ୍ସ ମିଲେଇକି ଦେଖିବା। ହଁ, 3 ନମ୍ବର ହେବ ରାଇଟ୍ ଆନ୍ସର୍। ଏମିତି ହେଉଛି କି ନାହିଁ? ଆଉ ଏଇଟା ଏମିତି ଅଛି, ଏଇଟା ଏମିତି ଅଛି, ଗୋଲ। ହଁ, ଠିକ୍ ଅଛି, 3 ନମ୍ବର ହେବ ରାଇଟ୍ ଆନ୍ସର୍। ନେକ୍ସଟ 14 ନମ୍ବର ଦେଖ, 14 ନମ୍ବର କେଉଁଟା ହେବ? 14 ନମ୍ବର ଏମିତିଆଟା ରହିବ, ସବୁ ଦ୍ୱିତୀୟ ଅଛି, ସବୁଥିରେ ଅଛି ଏମିତିଆଟା। ପରେ ଏମିତିଆଟା ରହିବ, କେଉଁଠି ଅଛି? ସବୁଥିରେ ଅଛି କି? ମଝିରେ ବାଡ଼ି ଏମିତି ବି ରହିବ, କେଉଁଠି ଅଛି? ଏମିତିଆ ବି ରହିବ। ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ। ରାଇଟ୍ ଆନ୍ସର୍ ହେବ 1 ନମ୍ବର। ଜଣାପଡ଼ିଗଲା ଯେଉଁ ଚିତ୍ର ଯେଉଁ ଦେଖ, ଇଆଡ଼େ ଯେଉଁ ଚିତ୍ର ଦିଆଯାଇଛି ଗ୍ରୀନ୍ କଲର୍ରେ, ଯେଉଁ ଏରିଆ ଗୁଡ଼ାକରେ ମୁଁ ଟଚ୍ କରୁଛି, ଦେଖ ଗ୍ରୀନ୍ କଲର୍ ଯେଉଁ କରୁଛି, ଏମାନେ ଯେମିତି ଅଛନ୍ତି ଏଇଟା ବି ତ ଏମିତି ହେବ ନା। ତେଣୁ ଧ୍ୟାନ ଦେବା ଯେ ଏ ତିନିଟା କେମିତି ଅଛନ୍ତି। ଓକେ, ନେକ୍ସଟ 15 ନମ୍ବର। 15 ନମ୍ବର ଦୁଇଟା ଷ୍ଟେପ୍, କେଉଁଠି ଦୁଇଟା ଷ୍ଟେପ୍ ଅଛି? ଏଠି ଅଛି ଦୁଇଟା ଷ୍ଟେପ୍ 2 ନମ୍ବରରେ। 16 ନମ୍ବର, 16 ନମ୍ବର କେଉଁଟା ହେବ? ଗୋଲ ଏଇଟା ହେଇଗଲେ ଉଲ୍ଟା ହେଇଯିବ। ନାଇଁ ନାଇଁ, 1 ନମ୍ବର କଲେ ଉଲ୍ଟା ହେବ ନାହିଁ। ଏଠି ବି ଉଲ୍ଟା ଦେଇଛି, ଏମିତିଆ ଏମିତିଆ ଦେଇଛି, ଏଇଟା ମିଶିଲେ ଏମିତି ହେବ, ଚଲିବ। 2 ନମ୍ବର ହେବ ନାହିଁ, 3 ନମ୍ବର ବି ହେବ ନାହିଁ, 4 ନମ୍ବର ବି ହେବ ନାହିଁ, 1 ନମ୍ବର ହିଁ ରାଇଟ୍ ଆନ୍ସର୍। 17 ଏମିତିଆ ଏମିତିଆ କେଉଁଠି ଅଛି ଦେଖ, ଦୁଇଟା ଗୋଲ, ଦୁଇଟା ଗୋଲ ସବୁ ଦେହରେ ଅଛି। ପରେ ଏମିତିଆ ଗୋଟେ ବାଡ଼ି, ଏଇଟା ନାହିଁ। ଗୋଲ ଗୋଲ ଅଲରେଡ଼ି ଏଠି ଅଛି, ତ ଏଠି ଲାଗିବ ନାହିଁ। ପ୍ଲସ୍ ଅଛି, ହଁ 2 ନମ୍ବର ହେବ ରାଇଟ୍ ଆନ୍ସର୍। ନାଇଁ ନାଇଁ, 2 ନମ୍ବର ବି ହେବ ନାହିଁ।
କାହିଁକିନା 2 ପ୍ଲସ୍ ଆଗରୁ ରହିଯାଇଛି। ଦେଖ, ଏଠି ପ୍ଲସ୍ ଅଛି, ତା ଅର୍ଥ ଇଆଡ଼େ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଗୁଣନ ଚିହ୍ନ ରହିବ। 2 ନମ୍ବର ବି ହେବ ନାହିଁ। ନେକ୍ସଟ 18 ନମ୍ବର ଦେଖ। 18 ନମ୍ବର କେଉଁଟା ହେବ? ଦେଖ, ତୁମେ ଦେଖିପାରୁଥିବ ଏମିତିଆଟା ଅଛି, ତଳ ଆଡ଼େ ବି ଏମିତିଆ ହେବ। କେଉଁ କେଉଁ ଜାଗାରେ ଅଛି? ଏଇଠି ଜାଗାରେ ନାହିଁ, ବାକି 1, 3, 4ରେ ଅଛି। ତ ଗଲା ଗୋଟେ। 4 ନମ୍ବର ଦେଖ, ମଝିରେ ବାଡ଼ି ନାହିଁ, ହେବ ନାହିଁ। ଆଉ କେଉଁଟା ହେଇପାରେ? 1 ଆଉ 3 ଭିତରେ 1 ନମ୍ବର ତ ଟୋଟାଲ ହେବ ନାହିଁ, କାହିଁକିନା ଦେଖ ପଏଣ୍ଟକୁ ଏମିତି ଏମିତିଆ ହେଇଛି। ଆମକୁ ଏମିତିଆର ଦରକାର ନାହିଁ, ଏମିତିଆର ଦରକାର। ତ ରାଇଟ୍ ଆନ୍ସର୍ ହେବ 3 ନମ୍ବର। ବୁଝିହେଲା ତ? ବୁଝି ହେଉଛି? ଏଇଟା କେଉଁଟା ହେବ? ଦେଖ, କେଉଁ ଏମିତିଆ ବି ରହିବ, ଏମିତିଆ ବି ରହିବ। କେଉଁଠି ଡବଲ ହେବ? ଦେଖ, ଦୁଇଟା ରହିବ। ଆଉ ଏମିତିଆ ବି ରହିବ, ଏମିତିଆ ବି ରହିବ। କେଉଁଠି ଦିଶୁଛି? 3 ନମ୍ବର ଦିଶୁଛି। ଚିତ୍ର ତିଆରି ଯଦି ନିଜେ କରିବା, ତାହେଲେ ଶୀଘ୍ର ଆମେ ଉତ୍ତର ପାଇପାରିବା। ଏଇଠି କେଉଁଟା? ଏଇଠି ଏମିତି ହେବ। ଏମିତି କେଉଁଠି ଅଛି? ଆଉ ଏମିତି ବି ହେବ। 2 ନମ୍ବର ହେବ ନାହିଁ, 3 ନମ୍ବର ନାହିଁ, 4 ନମ୍ବର ହୋଇପାରେ। 4 ନମ୍ବର ଆଉ 1 ନମ୍ବର ପାଖାପାଖି ସେମ୍, କେଉଁଠି କିଛି ଡିଫରେନ୍ସ ଥାଇପାରେ। 4 ନମ୍ବର ହେବ ରାଇଟ୍ ଆନ୍ସର୍। ନେକ୍ସଟ 21। 21ର କେଉଁଟା ହେବ? ଏମିତି ହେଇଛି ଦେଖ। ଏମିତିଆ ଗୋଲ କେଉଁଠି ଗୋଲ ଅଛି? ସମସ୍ତ ଚିତ୍ରରେ ଗୋଲ ଅଛି। ଏ କର୍ଣ୍ଣରେ ଗୋଲ ହେଇକି ଏଇଠି ରହିବା ଅଛି। କେଉଁଟା ରହିବ ଏଇଠି? ନାଇଁ ନାଇଁ, ଏଠି ରହିବ ନାହିଁ, ଏଠି ରହିବା ଅଛି। ଏମିତି ହେବ କେଉଁଟା? ହଁ, ଠିକ୍ ଅଛି, 1 ନମ୍ବର ପୁରା ଦିଶିଗଲା। 22 ନମ୍ବର, 22 ନମ୍ବର ଦେଖ କେଉଁଟା ହେବ। ଏଇଟା ଏମିତି ଯୋଡ଼ିଛି ବୋଧେ, ହଁ ଯୋଡ଼ିଛି। କେଉଁଟା ହେବ ରାଇଟ୍ ଆନ୍ସର୍? ଇଆଡ଼େ ବି ଏମିତି ଯୋଡ଼ିଛି, ଏମିତି ଯୋଡ଼ିବ ଆଉ ତଳକୁ ଆସିବ। 2 ନମ୍ବର ହେବ ରାଇଟ୍ ଆନ୍ସର୍। 2 ନମ୍ବର ହେବ ନା 3 ନମ୍ବର ବି ଟିକେ ରାଉଛି? ନାଇଁ ନାଇଁ, 2 ନମ୍ବର ହେବ ରାଇଟ୍ ଆନ୍ସର୍, 3 ନମ୍ବର ହେବ ନାହିଁ। 3 ନମ୍ବରର ଗୋଲ ଦେଖ ଏମିତି ହେଇଛି, ଆମକୁ ଏମିତିଟା ଦରକାର, ଏମିତିଟା ଦରକାର ନଥିଲା, ତେଣୁ 2 ନମ୍ବର ହେବ ରାଇଟ୍ ଆନ୍ସର୍। 23, 23 କେଉଁଟା ଦେଖିବା।
ଦେଖ, ତ୍ରିଭୁଜ ଆକୃତି ରହିଛି, ତ୍ରିଭୁଜ ଆକୃତି ଇଆଡ଼େ ବି ରହିବ, 3 ନମ୍ବରରେ ରହିବ, 3 ନମ୍ବର ହେବ ରାଇଟ୍ ଆନ୍ସର୍। 24 ଦେଖ କେଉଁଟା ହେବ? 1 2 3 4, ଚାରିଟି ଗୋଲ ଦେଖ, ଚାରିଟି ଗୋଲ କେଉଁଠି ଅଛି ଦେଖ, ସବୁ ଜାଗାରେ ହିଁ ଚାରିଟି ଗୋଲ ଅଛି। ଏଇଟା ହେବ ନାହିଁ, କାହିଁକି ନା ଦେଖ ମୁଁ ଗ୍ରୀନ୍ କଲର୍ ମାର୍କ କରୁଛି, ଦେଖ ଯେଉଁ ଜାଗାକେ ମାର୍କ କଲି, ମାର୍କ କଲି, ଇଆଡ଼େ ବି କ'ଣ ହେବ? ଗୋଲ ହେବ। ଗୋଲ ଥିଲାଟା ଦେଖ, ଭିତରେ ଗୋଲ ଥିଲାଟା ଦେଖ, 3 ନମ୍ବରରେ ଅଛି, କିନ୍ତୁ ବାହାରେ ବି ଗୋଲ ହେଇଯାଇଛି 3 ନମ୍ବର, ତେଣୁ 3 ନମ୍ବର ହେବ ନାହିଁ। 3 ନମ୍ବର, 3 ନମ୍ବର ହିଁ ହେବ। ନେକ୍ସଟ 25 ନମ୍ବର ଦେଖ, 25 ନମ୍ବର କେଉଁଟା ହେବ? 25 ନମ୍ବର 1 ନମ୍ବର ହେବ। ଦେଖ ଦେଖ ପିଲେ, 25 ନମ୍ବରଟା 1 ନମ୍ବର ହେବ, କାହିଁକି ନା ଏମିତିଆ ହେବାର ଅଛି ଆମକୁ, ଏମିତି ଏମିତି ଚାଲିଛି କି ନାହିଁ, ଏମିତି ଏମିତିଆ ହେବା ଦରକାର ନା, ଏଗୁଡ଼ାକ ଏମିତିଆ ଅଛି। ଆଉ 4 ନମ୍ବର ତ ପୁରାପୁରି ଭୁଲ ଅଛି। 26 ନମ୍ବର, 26 ନମ୍ବର କେଉଁଟା ହେବ? ପ୍ଲସ୍ ଅଛି, ତ୍ରିଭୁଜ ହିଁ ହେବ, ଯୁଆଡ଼େ ବି ହେବ ତ୍ରିଭୁଜ ହିଁ ହେବ। ଇଆଡ଼େ ଏମିତିଆଟା, ଏଠି ତ୍ରିଭୁଜ। 1 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଲିକି ଯଦି ଆମେ ଯଦି ଏମିତି ଡିରେକ୍ସନରେ ରଖିକି ଯଦି ଏଠି ରଖିବା ପୁରା ସେମ୍ ହେବ। ଏଇଟା କେଉଁଟା ହେବ? 3ଟା ହେବ ନାହିଁ, ସେଡ଼େଡ଼ ପାର୍ଟ ଦରକାର ନାହିଁ, ସେଡ଼େଡ଼ ପାର୍ଟ ତ ଅଲରେଡ଼ି ଅଛି, ଆମକୁ ଏଇ ପାର୍ଟ ଦରକାର। 28, ଏଇ କ୍ୱେଶ୍ଚିନ୍ ଆଗରୁ କରିଥିଲୁ, 4 ନମ୍ବର ହେବ ରାଇଟ୍ ଆନ୍ସର୍। 29 କେଉଁଟା? 29 କେଉଁଟା ହେବ? 29 କେଉଁଟା ହେବ?
ଲୋକ ତୁମେ
29 କେଉଁଟା ହେବ? 29 ହେବ 4 ନମ୍ବର। ଆଜି ଏତିକି ହିଁ ଥିଲା, ପୁରା ସେଟ୍ଟା ଆମେ କମ୍ପ୍ଲିଟ୍ କଲୁ, ପୁରା ସେଟ୍ଟା କମ୍ପ୍ଲିଟ୍ ହେଲା। ଆସନ୍ତାକାଲି ମାନସିକ ଦକ୍ଷତାର ନୂଆ ପ୍ରକାରର ଆଣିବା, ଠିକ୍ ଅଛି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହି ରଖୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନବୋଦୟର ଯେଉଁ ପ୍ରାକ୍ଟିସଟା ସାଙ୍ଗରେ କରିବା, ଠିକ୍ ଅଛି, ରଖୁଛି।